ଓଡ଼ିଶାର ଦୀର୍ଘତମ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ମ୍ବା ନରସିଂହପୁର ଗୋପୀନାଥପୁର ସିଂହନାଥ ପୀଠ ଏବଂ ବୈଦେଶ୍ୱରକୁ ସଂଯୋଗ କରୁଛି ବ୍ରିଜ୍। ଉପକୃତ ହେବେ 5 ଲକ୍ଷ ଲୋକ। ପର୍ଯ୍ୟଟନ, ବାଣିଜ୍ୟ, ଗମନାଗମନ କ୍ଷେତ୍ରରେ ସାଜିବ ପ୍ରମୁଖ ମାଧ୍ୟମ। ଚିକିତ୍ସା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ଭୁବନେଶ୍ୱର ଏୟାରପୋର୍ଟରେ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ନବୀନ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାକୁ ମିଳିବ ସୁବିଧା। ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଉଡ଼ିଲା ପ୍ରଥମ ଏୟାର ଆମ୍ବୁଲାନ୍ସ। ସମ୍ବଲପୁର ପରଧିଆପାଲିରେ ପାନ ମସଲା ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ପ୍ୟାକେଜିଂ ମେସିନ୍ରେ ନିଆଁ ଲାଗି ପୋଡ଼ିଗଲେ 25 କର୍ମଚାରୀ। 9 ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର। ଫ୍ୟାକ୍ଟ୍ରିରେ ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ପୋଷ୍ଟମର୍ଟମ ରିପୋର୍ଟ କହୁଛି ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଚିତ୍ତରଞ୍ଜନ। ସେପଟେ ମୁଖ୍ୟ ଅଭିଯୁକ୍ତ ଜଗା ସହିତ ଅନ୍ୟ 3 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଅଫିସରେ ପଶି ମହିଳା ଆର୍ଆଇଙ୍କୁ କାତିରେ ଆକ୍ରମଣ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କେନ୍ଦୁଝର ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଥଣ୍ଡାରେ ଥରୁଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା। ସିଭିୟର କୋଲ୍ଡ ୱେଭ୍ ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 26 ପରଠାରୁ ବଦଳିବ ପାଗ।